ବ୍ଲାକ୍ ଟୋଟାଲ ଆମେ କରିନୁ। ନାଇଁ, ଆମେ ଟୋଟାଲ କରିନୁ। ଆମେ ଆପଣ ଯୋଗାଣ ବିଭାଗ ଖବର ଦେଇଥିଲେ, ଆମେ ଗାଡ଼ି ଆମର ଭୁଲ ହେଲା ଏଠି ଗାଡ଼ି ରଖିବାର ଘଣ୍ଟାଟେ ପାଇଁ। ବାସ୍, ଗାଡ଼ି ଭୁଲ ହେଲା ଗାଡ଼ିଟା ରଖିକି ଆ ଭିତରେ। ମୁଁ ମେଡିକାଲ କାମରେ ଯିବାର ଥିଲା ବୋଲି ସାନ ଭାଇ କହିଲେ, ତୁ ତାଳବଣିଆ ଭିତରେ ଦଉଛ ସପ୍ଲାଏ।
ଏଗୁଡା ସବୁ ଥୋଇ ଦେଇ ପଳେଇଲ?
ହଁ, ମୁଁ ସେ ଖାଲି ଟାଙ୍କି ବା ଥୁଆ ହେଇଯିବ ସବୁ।
ତଳେ ଯୋଉଟା ଏଠି କାହିଁ ଖାଲି ଟାଙ୍କି?
ଆଉ ଫୁଲ ଟାଙ୍କି ସେ ଗାଡ଼ି ଉପରେ କାଢିବ ଖାଲି ଟାଙ୍କି।
ଫୁଲ ଟାଙ୍କି ଯୋଉ 60ଟା ଫୁଲ ଟାଙ୍କି ଯୋଉ
କୋଉଠି 60ଟା ଫୁଲ ଟାଙ୍କି ଅଛି? 60ଟା ଫୁଲ ଟାଙ୍କି ନାହିଁ, ସେଟା ସବୁ ଖାଲି ଟାଙ୍କି ମାଲିକ ଅଲଗା ମାଲିକର।
ଟିକେ ରୁହନ୍ତୁ, ହ୍ୟାଲୋ।
କଣ ହେଇଛି ଘଟଣା ଏଠି? ଏଠି ସବୁ ଗ୍ୟାସ ସିଲିଣ୍ଡର ନେଇକି ଆସିଲେ?
ନାଇଁ ସାର୍, ମୁଁ କହିପାରିବି, ମୁଁ ଆସିଛି ଆମ ଏଜେନ୍ସିରୁ ଆସିଛି।
ଏଜେନ୍ସି?
ହଁ।
କିଏ ଆଣିକି ଥୋଇଛି?
ଏଇଟା ଆମର ସେ ପିଲା ସପ୍ଲାଏ କରନ୍ତି ବା। ଆଜ୍ଞା।
ତ ଏଠି କାହିଁ ଥୋଇଲେ ଆଣିକି?
ଏଠି ସେ ବା ତାଙ୍କର ଗୋଟେ ପିଲା ଗୋଟେ ଅଟୋ ଚଲା ଶିଖିନାହାନ୍ତି। ନାଇଁ, କଲା ଏଠି ବା ଆମର ଡେଲିଭରି ପିଲା ସବୁ।
ତମେ ତ ତମର ଏଜେନ୍ସି ପାଖରେ ଥୋଇପାରିବ, ଏଜେନ୍ସିର ଡିପୋରେ ଥୋଇ।
ହଁ, ଏଜେନ୍ସି। ନାଇଁ, ଆମର ସବୁ ଅଲଗା ଅଲଗା ରୁଟ୍ ରହୁଛି ନା ସାର୍। ଆମର ଏଜେଣ୍ଟରୁ ଆଣିବାକୁ ବହୁତ ବାଟ ହଉଛି, ସେଥିପାଇଁ ସେ ଆଣିକି ଏଇଠି ରଖିଦେଲେ ସାର୍ ଆଉ।
ନା, ଏଠି କଳା ବଜାରୀ?
ନାଇଁ, କଳା ବଜାର ନାଇଁ ସାର୍।
ରେଡ୍ କଲାଣି।
ଆଜ୍ଞା, ମୁଁ ବୁଝିଲି ଯେ ଆମେ ସେ ଆମ ଇଏ କରୁଛୁ, ଦେଖୁଛୁ ସାର୍, କଣ କରିବା ଆମେ ଆଉ? ଆମେ ତ ଭୁଲ ଅଛି, ଏଇଠି ରଖିଦେଲେ ବୋଲି ସେ ପିଲା ରଖିଛନ୍ତି ଆଉ।
ପିଲା ରଖିଛନ୍ତି। ଏଠି କେତେ ଦିନ ହେଲା ଥୋଉଥିଲ?
ଏଇଟା ଏଇ ଏବେ ରଖୁଛନ୍ତି।
ଧୂଳି ଲାଗିଗଲାଣି।
ସେଇଟା ତ ପ୍ରାଇଭେଟ ଟାଙ୍କି ଏଟା।
ସେଟା ଧୂଳି ଲାଗି।
ସେଇଟା ପ୍ରାଇଭେଟ ଟାଙ୍କି ଏଟା ସାର୍, ସେଇଟା ମୁଁ କହିପାରିବିନି ପ୍ରାଇଭେଟ ଟାଙ୍କି କଥା।
ତା ପଛପଟେ ବା ଇଣ୍ଡିଆନ ଇଏ ଥୁଆ ହେଇଛି।
କଣ କହିଲେ?
ତା ପଛପଟେ ଇଣ୍ଡିଆନ ତ ଥୁଆ ହେଇଛି।
କୋଉ ଟାଙ୍କି?
ଇଣ୍ଡିଆନ ର।
ଇଣ୍ଡିଆନ ବା ଆମର।
ହଁ, ତା ପଛପଟେ ଇଣ୍ଡିଆନ ର ଥୁଆ ହେଇଛି ବା।
ଇଣ୍ଡିଆନ କୋଉ ଟାଙ୍କି, କମର୍ସିଆଲ ନା ଡୋମେଷ୍ଟିକ?
ଦେଖ ତମେ ଆସ।
ଟିକେ ରୁହନ୍ତୁ, ଟିକେ ରୁହନ୍ତୁ।
ଭାଇ, କଣ ହେଲା? ତମେ କଣ ଏଠି କେତେ ଦିନ ହେଲା ଏଠି ଆଣି ଥୋଉଥିଲ?
ନାଇଁ, ଆମେ କେତେ ଦିନ ହବ ନୁହଁ, ବାସ୍ କିଛି ମାନେ ଘଣ୍ଟାଟେ ପାଇଁ ରଖିଥିଲୁ। ମେଡିକାଲ ଯିବାର ଥିଲା ବୋଲି ମୋ ପୁଅକୁ ନେଇକି।
ଏଠି ଥୋଇଥିଲ?
ହଁ, ମୋ ସାନ ଭାଇ କହିଥିଲେ ସେ ସପ୍ଲାଏ କରିବାକୁ।
ଭାଇ, ଏଠି କଣ ଥୋଇଛ ଏଗୁଡା?
ଏରା ଖାଲି ଟାଙ୍କି ଏରା ରଖା ହେଇଛି।
କାହିଁକି ଏଠି କାହିଁକି ଥୋଇଲ?
ଆରେ ମୁଁ ଭାଇ ଶୁଣନ୍ତୁ, ଗାଡ଼ି ବା ନାଇଁ, ଫୁଲ ଟାଙ୍କି ସିଧା ନେଇକି ଯିବ ନା ଫୁଲ ଟାଙ୍କି।
ଟାଙ୍କି ନେଇ ଖାଲି ଟାଙ୍କି ଥୋଇବ? ସେଠି ଥୁଆ ହେଇଛି ସବୁ।
ସିଏ ଆମର ଆଜ୍ଞା ସମ୍ପର୍କ ନାହିଁ ସେରା ଆମର ନୁହଁ। ସେ ଆମେ ଯୋଉ ମାଲିକ ପାଖରେ ଆଗରୁ କାମ କରୁଥିଲୁ, ତାଙ୍କର ଗୋଟେ ଆକ୍ସିଡେଣ୍ଟ ହେଲା, ସେଥିପାଇଁ କି ଆମେ ତାଙ୍କ
ଟଙ୍କାରେ ବିକ୍ରି କର ଏଗୁଡାକୁ?
ବିଲ୍ ଦିଆହେବା 940 ଟଙ୍କା ଲେଖା, ଦେଖୁନାହାନ୍ତି ଆପଣ ବିଲ୍ ଆପଣ କହୁଛନ୍ତି।
ପରେ କେତେ?
ହଁ।
ପଛରେ କେତେ?
ବିଲ୍ ପଛରେ କଣ ନାଁ ଲେଖା ହେଇଛି? ହଁ, ପଛରେ ଆମେ ଦଉନୁ ଆଜ୍ଞା, ପଛରେ ଆମେ ଟୋଟାଲ ଦଉନୁ।
ଥୋଇଥିଲ, ଏଇଟା କଣ ତମ ଡିପୋ?
ନା।
ଆଉ ଏଠି କାହିଁକି ଥୋଇଥିଲ?
ମୁଁ ମେଡିକାଲ କାମରେ ଯିବାର ଥିଲା ବୋଲି ସାନ ଭାଇ କହିଲେ, ତୁ ତାଳବଣିଆ ଭିତରେ ଦଉଛ ସପ୍ଲାଏ।
ଏଗୁଡା ସବୁ ଥୋଇ ଦେଇ ପଳେଇଲ?
ହଁ, ମୁଁ ସେ ଖାଲି ଟାଙ୍କି ବା ଥୁଆ ହେଇଯିବ ସବୁ।
ତଳେ ଯୋଉଟା ଏଠି କାହିଁ ଖାଲି ଟାଙ୍କି ଥୋଇଲ?
ଆଉ ଫୁଲ ଟାଙ୍କି ସେ ଗାଡ଼ି ଉପରେ କାଢିବ ଖାଲି ଟାଙ୍କି।
ଫୁଲ ଟାଙ୍କି ଯୋଉ 60ଟା ଫୁଲ ଟାଙ୍କି ଯୋଉ
କୋଉଠି 60ଟା ଫୁଲ ଟାଙ୍କି ଅଛି? 60ଟା ଫୁଲ ଟାଙ୍କି ନାହିଁ, ସେଟା ସବୁ ଖାଲି ଟାଙ୍କି ମାଲିକ ଅଲଗା ମାଲିକର।
ସେ ଇଣ୍ଡିଆନ ଟାଙ୍କି ଥୁଆ ହେଇଛି।
କୋଉଠି ଇଣ୍ଡିଆନ ଟାଙ୍କି ଥୁଆ ହେଇଛି?
ଏ ତ ପ୍ରାଇଭେଟ ଟାଙ୍କି ନା, ସେଠି ଯୋଉ ଇଣ୍ଡିଆନ ଟାଙ୍କି ଥୁଆ ହେଇଛି।
ସିଏ ତା ମାଲିକର, ଆମର 23ଟା ଟାଙ୍କି ହେଇଥିଲା, ଆମର 23ଟା ଟାଙ୍କି ଯିବ।
ତମ ଏଜେନ୍ସି ନାଁ କଣ?
ଦିବ୍ୟ ସାଇ ଇଣ୍ଡିଆନ। ଦିବ୍ୟ ସାଇ ଇଣ୍ଡିଆନ।
ଦିବ୍ୟ ସାଇ।
ହୁଁ।
କୋଉଠି ସେଟା?
ସୁନ୍ଦରପଦା।
କୋଉଠି ଏଜେନ୍ସି ଟା କୋଉଠି ଅଛି?
ସୁନ୍ଦରପଦାରେ।
ହଁ।
ସୁନ୍ଦରପଦାରେ।
କୋଉ କମ୍ପାନୀ, HP ନା ଭାରତ ନା?
ଇଣ୍ଡିଆନ।
କୋଉ ଜାଗାରେ ଅଛି? କୋଉ ଜାଗାରେ?
ଇଣ୍ଡିଆନ ଛଡା ଅଲଗା ଟାଙ୍କି ଯୋଉ ରହିଛି ଏଠି?
ସେଇଟା ଆଜ୍ଞା ଶୁଣନ୍ତୁ, ଆମେ ଜଣଙ୍କ ପାଖରେ ଆଗରୁ କାମ କରୁଥିଲୁ, ଯୋଉଠି ତାଙ୍କର ଆକ୍ସିଡେଣ୍ଟ ହେଲା, ତାଙ୍କର ଗୋଟେ ଆକ୍ସିଡେଣ୍ଟ ହେଲା ଯେ ବ୍ରେନ୍ ମାଡ଼ ହେଇକି ବ୍ଲଡ କଟ୍ ହେଇଯାଇଛି।
ଯଦି ଗୋଟିଏ ଏଜେନ୍ସି ଗୋଟିଏ ପ୍ରକାରର ଗ୍ୟାସ ରଖିପାରିବ, ବିଭିନ୍ନ ଭେରାଇଟିର ବିଭିନ୍ନ କମ୍ପାନୀର ଗ୍ୟାସ ଏଠି କେମିତି ରହିଲା?
ନାଇଁ, ଶୁଣନ୍ତୁ, ସିଏ ତାଙ୍କର ଦୋକାନ ଦେଇଥିଲେ, ସେଇଟା ସେ ତାଙ୍କ କଥା ସିଏ ଜାଣିଥିବେ। ଆମେ
ଭାଇ, ତମର ଏଜେନ୍ସିଟା କୋଉଠି କୁହ?
ସୁନ୍ଦରପଦାରେ।
ମାଲିକଙ୍କର ନାଁ କଣ?
ମାଲିକଙ୍କ ନାଁ ହଉଛି କଣ, ନୀଳମାଧବ।
ସୁନ୍ଦରପଦା କୋଉଠି ଅଛି?
ଚମ୍ପତି ପେଟ୍ରୋଲ ଟାଙ୍କି ପରେ ପରେ ସେଇଠି ଆମେ କାମ କରୁ। ଆମେ ଏପଟେ ସପ୍ଲାଏ ଦେବାକୁ ଯାଇଥିଲୁ, ମେଡିକାଲ କେସ୍, ମୋ ପୁଅକୁ ମେଡିକାଲ ନେଇକି ଯିବାକୁ ପଡିଲା ବୋଲିକି।
ଏଠି କାହିଁକି ଅଲଗା ଟାଙ୍କି?
ନାଇଁ, ଶୁଣନ୍ତୁ,
କେତେ ଦିନ ହେଲା ଥୋଇଛ? ଏଇଟା ଥରେ ନୂଆ ଟାଙ୍କି ଥୋଇଲ, ସେ ଟାଙ୍କି ଗୁଡା କେତେ ଦିନ ହେଲା ଏଠି ଥୋଇଛ?
ସେ ଟାଙ୍କି ବିଷୟରେ ଆମେ ଜାଣିନୁ।
ତଳ ଟାଙ୍କି ଗୁଡା କୁହ।
ଏଇଟା କଣ ତଳ ଟାଙ୍କି ଆଜି ଥୁଆ ହେଇଛି, ଆଜି ଯେତିକିଟା ଡେଲିଭରି ଦେଇଛି ଖାଲି ଟାଙ୍କି ରଖିଛି। ମୁଁ କହିଲି ଖାଲି ଟାଙ୍କି ତଳେ ରଖିଥିବୁ, ମୁଁ ଗଲେ ଆମେ ଏଠୁ ଉଠେଇବା, ତାପରେ ଯିବା ଆମର ଏପଟ ରୁଟକୁ।
ବର୍ତ୍ତମାନ ଧରା ହେଇଗଲ।
ବର୍ତ୍ତମାନ ଧରା ହେଲା, କଣ କରିବା ଆଉ? ବର୍ତ୍ତମାନ ଆମେ ବ୍ଲାକ୍ ନ କରିକି ବର୍ତ୍ତମାନ ବ୍ଲାକ୍
ଭଲ ଆଉ ବ୍ଲାକ୍ କରିଛ?
ବ୍ଲାକ୍ ଟୋଟାଲ ଆମେ କରିନୁ। ନାଇଁ, ଆମେ ଟୋଟାଲ କରିନୁ। ଆମେ ଆପଣ ଯୋଗାଣ ବିଭାଗ ଖବର ଦେଇଥିଲେ, ଆମେ ଗାଡ଼ି ଆମର ଭୁଲ ହେଲା ଏଠି ଗାଡ଼ି ରଖିବାର ଘଣ୍ଟାଟେ ପାଇଁ।
ଧରା ହବ।
ବାସ୍, ଗାଡ଼ି ଭୁଲ ହେଲା ଗାଡ଼ିଟା ରଖିକି ଆ ଭିତରେ।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।